ମୁଖ୍ୟ ଆକର୍ଷଣ ସେତେବେଳେ ଏଇ ନାରାୟଣପୁର କାଠି ନାଚ ରାଜ୍ୟସ୍ତରକୁ ପୁରସ୍କୃତ ହୋଇ ଶାନ୍ତିପ୍ରିୟା ଆସୁଛନ୍ତି।
ଏକ ଭାବନା ଆସିଥାଏ, କିନ୍ତୁ ନିହାତି ଭାବରେ ଆମେ ନେଇ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଆଉ ସେଇଥିପାଇଁ କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ଆମ ଭାରତୀୟ ସଂସ୍କୃତି ପରମ୍ପରା।
ସୁଶ୍ରୀ ରୀନୁ ଦାସ ମହୋଦୟାଙ୍କୁ ସେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିବାଦନ ଜଣାଇବେ। ପ୍ରଦାନ କରି ଆମର ପରବ 2025କୁ ସ୍ୱାଗତ କରିବେ। ବର୍ତ୍ତମାନ ଗୋଲାଡ଼ି ତ୍ରିନାଥ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବ୍ରହ୍ମା ସେ ଉତ୍ତରୀୟ ପ୍ରଦାନ କରି ଅଭିବାଦନ ଜଣାଇବେ। ବର୍ତ୍ତମାନ ଆମର ଆଇଏଏସ୍ ମହୋଦୟ ସନ୍ତୋଷ କୁମାର ପାତ୍ର ସେ ଉତ୍ତରୀୟ ପ୍ରଦାନ କରୁଛନ୍ତି ରୀନା ଦାସ ମହୋଦୟଙ୍କୁ। ବହୁତ ସୁନ୍ଦର ବେଳା, ଏ ଗୋଟେ ଜୋରଦାର ତାଳି ଆସିବ, ପ୍ରଦାନ କରିବେ।
ମ୍ୟାଡ଼ାମ।
ତାଳି ଆସିବ, ବହୁତ ସୁନ୍ଦର ବେଳା ଅଭିବାଦନ କରୁଛୁ। ତ ବର୍ତ୍ତମାନ ସମ୍ମାନନୀୟ ଯାହାଙ୍କ ପରିକଳ୍ପନାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଅଭିବାଦନ ଜଣାଇ ସ୍ୱାଗତ କରିବି, ସୁପ୍ରିୟା ନାୟକ ମହୋଦୟ। ସମସ୍ତ ନାରାୟଣପାଟଣାବାସୀ, ଆଜି ଆମର ପରବ, ଆଜି ଆମର ଉତ୍ସବ, ଆଜି ଆମର ମହୋତ୍ସବ। ଆଜି ଜାତି, ଧର୍ମ, ଦଳ ନିର୍ବିଶେଷରେ ଆମେ ଆଜି ଏହି ମହୋତ୍ସବକୁ ପାଳନ କରିବା ଏବଂ ଜୋରଦାର ତାଳି ଦେବେ।
ଉତ୍ତରୀୟ ଗ୍ରହଣ କରୁଛନ୍ତି ନାରାୟଣପାଟଣାର ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଟିକେ ତାଳି ଆସିବ ପଞ୍ଚାୟତ ମହୋଦୟଙ୍କ ଲାଗି। ନିହାତି ଭାବରେ ଯାହାଙ୍କର ଦକ୍ଷ ପ୍ରଚେଷ୍ଟା ଆଜି ନାରାୟଣପାଟଣାକୁ ନିଶ୍ଚିତ ଭାବରେ ଏକ ସୁନ୍ଦର ସମାଗମର ଏକ ନିଦର୍ଶନ ଦେଇଛି। ଆଉ ତାଙ୍କୁ ଆମେ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି, ମୋମେଣ୍ଟୋ ପ୍ରଦାନ କରି, କୀର୍ତ୍ତି ସ୍ମାରକୀ ପ୍ରଦାନ କରି ଆମେ ତାଙ୍କୁ ଅଭିବାଦନ ଜଣାଉଛୁ। ଅଭିବାଦନ ଆଉ ସ୍ୱାଗତ କରିବା ତାଙ୍କୁ ମଧ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ବ୍ୟକ୍ତିର ପରିଚୟ ବହୁତ ସୁନ୍ଦର। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ନିହାତି ଭାବରେ ବୃନ୍ଦି ହାରାକା ମହୋଦୟ। ଆଉ ମହୋଦୟ, ତାଙ୍କୁ ବହୁତ ବହୁତ ଅଭିବାଦନ ଜଣାଇ ଆମେ ସ୍ୱାଗତ କରିବା। କୁମ୍ଭାରୀ ପଞ୍ଚାୟତ ମହୋଦୟଙ୍କୁ, ତାଙ୍କୁ ଆମେ ବର୍ତ୍ତମାନ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅତିଥିଙ୍କୁ ଭଗବାନଙ୍କ ସ୍ୱରୂପ ଆମେ ମାନିଥାଉ। ଆଉ ତାହାର ଏକ ସୁନ୍ଦର ପରିକଳ୍ପନା, ତାହାର ଏକ ସୁନ୍ଦର ପ୍ରତିଛବି ଆପଣମାନେ ଦେଖିବାକୁ ପାଉଛନ୍ତି। ପ୍ରଦାନ କରିବେ। ଆଜି ବେଲ୍ଟ ପ୍ରଦାନ କରାଯାଉ। ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀଯୁକ୍ତ ଆମ ଭାରତ ସମୃଦ୍ଧ ହୁଏ, ତାହାର ଏକ ସୁନ୍ଦର ନିଦର୍ଶନ ଆମେ ଦେଖୁଛେ। ନିହାତି ଭାବରେ ରାଜନୈତିକ କ୍ଷେତ୍ରରେ କୁହନ୍ତୁ ଅବା ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଆଜି ନାରୀ, ମହିଳା, ପ୍ରତ୍ୟେକ ବାଳିକାମାନେ ଆଜି ଆମେ ସଭିଏଁ ଆଗରେ ଅଛୁ ଏବଂ ଆମ ଭାରତ, ଆମ ଦେଶ, ଆମ ରାଜ୍ୟ, ଆମ ଗାଁ ମାଟିର ନାମକୁ ଆମେ ବିଶ୍ୱ ଦରବାରରେ ପୁଷ୍ପଗୁଚ୍ଛ, ପ୍ରୀତି ସ୍ମାରକୀ ଏବଂ ଉତ୍ତରୀୟ ଆମ ସଂସ୍କୃତିର ଏକ ବିନମ୍ରତା ଅଭିନନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃତଜ୍ଞତା ଜ୍ଞାପନ କରିବାର ଏକ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ ପରବ 2025। ବର୍ତ୍ତମାନ ଶ୍ରୀମତୀ ଭାବରେ ବହୁତ ସୁନ୍ଦର ସମାଗମ ଆଜିର ଏହି କାର୍ଯ୍ୟକ୍ରମ। ତ ବର୍ତ୍ତମାନ ସ୍ୱାଗତ କରିବି ସମିତି ମେମ୍ବର ସୁବାଲୁ ତାଡ଼ିଙ୍ଗି ମହୋଦୟଙ୍କୁ। ସୁବାଲୁ ତାଡ଼ିଙ୍ଗି ମହୋଦୟ ଉପସ୍ଥିତ ନାହାନ୍ତି। ପୁଟୁ ସିରିକା ମହୋଦୟଙ୍କୁ ସ୍ୱାଗତ କରିବି। କୁମ୍ଭାରୀ ଏଥିରେ ସାମିଲ ଅଛନ୍ତି ନିହାତି ଭାବରେ ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ ବିକ୍ରମ କୁମାର ଦୋରା, ସାମିଲ ଅଛନ୍ତି ଚେୟାରମ୍ୟାନ ଗୋଲାଡ଼ି ତ୍ରିନାଥ ମହୋଦୟ। ଆଉ ସଭିଙ୍କ ଉପସ୍ଥିତି ଆଜିର ଏହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବ, ଜୀବନ୍ତ କରିବ, ଦିଗନ୍ତ କରିବ, ଏହା ଆମର ବିଶ୍ୱାସ। ସ୍ୱାଗତ କରିବି ସମ୍ମାନର ସହିତ ଶ୍ରୀମତୀ ସୋନା ନାଚିକା, ଶ୍ରୀମତୀ ସୋନା ନାଚିକା ମହୋଦୟ। ବର୍ତ୍ତମାନ ନାରାୟଣପାଟଣାର ସମିତି ମେମ୍ବର ସ୍ୱର୍ଣ୍ଣିମ ଅକ୍ଷରରେ ଏହି ମାଟିର ଗାଥାକୁ, ଏହି ମାଟିର ବାର୍ତ୍ତାକୁ ରଚନା କରାଯାଇଛି। ଅନେକ ରାଜା ରାଜୁଡ଼ା
ସେ ଆଜି ମଞ୍ଚକୁ ଆସିବେ ଏବଂ ସମ୍ମାନିତ ହେବେ।
ନିହାତି ଭାବରେ ଲୋକ ପ୍ରତିନିଧି ଯେଉଁମାନେ ସେ ବୋଲି ଆମେ ଜାଣିଥାଉ, ସେଇ ସେବା ମନୋଭାବ ଯାହା ଏକ ବାସ୍ନାର ରୂପ ନେଇ ଆଉ ବିଚ୍ଛୁରିତ ହୁଏ ସାରା ଜଳମଣ୍ଡଳର ସହିତ ସାରା ପରିବେଶରେ, ଆଉ ତାହାର ଏକ ସୁନ୍ଦର ନିଦର୍ଶନ ନିଶ୍ଚିତ ଭାବରେ ଆମର ଲୋକ ପ୍ରତିନିଧିମାନଙ୍କର ପ୍ରଚେଷ୍ଟା। ଆଜି ସାମାଜିକ ଆର୍ଥିକ କ୍ଷେତ୍ରରେ ଯଦି ଆମେ ଅଗ୍ରସର, ବିକାଶ କ୍ଷେତ୍ରରେ ଯଦି ଆମେ ଆଗକୁ ବଢ଼ି ଚାଲିଛେ, ତାହାର ଏକ ସୁନ୍ଦର ପ୍ରତିଛବି ଆଜିର ଏହି କାର୍ଯ୍ୟକ୍ରମ। ବିଜେଡି ଲୋକ ପ୍ରତିନିଧି
ସାରଙ୍କ ସହିତ ସମ୍ମାନିତ ହେବେ। ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ଅମ୍ବିକା ରବି, ଆମ ଆଦିବାସୀ ନେତା, ଆମ କୁଇ କୁଲର ନେତା। ଗୋଟେ ଜୋରଦାର କରତାଳି ହେଇଯାଉ ଅମ୍ବିକା ରବିଙ୍କ ପାଇଁ। ସମ୍ମାନିତ ହେଉଛନ୍ତି ଅମ୍ବିକା ରବି, ଆଦିବାସୀ ନେତା, ଆମ ପରବର।
ତ ନିହାତି ଭାବରେ ଆଜିର ଏହି ପରି ନିଶ୍ୱାସ ପ୍ରଶ୍ୱାସଟି ସେ ହେଉଛି ମୋର ପବିତ୍ର ମାଟି, ସେ ହେଉଛି ମୋର ନାରାୟଣପାଟଣାର ସଂସ୍ପର୍ଶରେ ଆସିବା ଆଉ ଏହି ଉତ୍ସବ, ଏହି ମହୋତ୍ସବ ଯାହା ଭାଇଚାରାର ଏକ ବହୁତ ବଡ଼ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଆଜି ଆମେ ଶୋଭା ଅତ୍ର ତତ୍ର ସର୍ବତ୍ର ନିଶ୍ଚିତ ଭାବରେ ଜଗନ୍ନାଥମୟ ହୋଇଯାଇଛି। ମା ବୁଢ଼ୀ ଠାକୁରାଣୀଙ୍କୁ ଆମେ ପ୍ରଣାମ ଜଣାଇବା। ତାଙ୍କର ପ୍ରୟାସରେ ଆଜି ତାଙ୍କର ଆଶୀର୍ବାଦରେ ତାଙ୍କର ସାନ୍ନିଧ୍ୟକୁ ହାସଲ କରି ଆଜିର ଏହି ପରିବେଶନରେ ଆପଣମାନଙ୍କୁ କହି ରଖିବି, ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୁହାଯାଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଅବା ନ ଚିହ୍ନେ କିଏ? ସେଇ ପ୍ରଭୁଙ୍କ ଯୋଗୁଁ ଏ ସୃଷ୍ଟି ପରିଚାଳିତ। ସେ ଏକା ସୃଷ୍ଟିକର୍ତ୍ତା, ସେ ସଂହାରକର୍ତ୍ତା, ସେ ଆଦି, ସେ ଅନ୍ତ, ସେ ଅନନ୍ତ, ପରମ କାରୁଣିକ ପ୍ରଭୁ ଜଗନ୍ନାଥ କରିଛନ୍ତି। ଏଭଳି ଜଣେ ମହାନ କଳାକାର ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତ୍ରିନାଥ ତ୍ରିପାଠୀ ମହୋଦୟ। ତାଙ୍କୁ ଅନେକ ଅନେକ ଅଭିବାଦନ ଜଣାଇ ସ୍ୱାଗତ କରିବା ମଞ୍ଚ ଉପରକୁ। ଟିକେ ତାଳି ଆସିବ, ସଭିଏଁ କହିବେ ଜଗନ୍ନାଥ ସ୍ୱାମୀ କି, ବୋଲୋ ଜଗନ୍ନାଥ ସ୍ୱାମୀ କି, ବୋଲୋ ମା ବୁଢ଼ୀ ଠାକୁରାଣୀ ମାତ କି ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜୟ।
ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟକୁ ପ୍ରଦାନ କରିବା ଲାଗି ଏହି ଭବ୍ୟ ମଞ୍ଚକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଯାହାଙ୍କର ସେବା ମନୋଭାବ, ଯାହାଙ୍କର ମାଟି ପ୍ରତି ସମର୍ପିତ ଭାବନା, ଯାହା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇ ଆଜି ଏହି ମଞ୍ଚକୁ ଭାବମୟ, ଭକ୍ତିମୟ, ନିଜର ଲାଳିତ୍ୟରେ ନିଜ
ଜଗନ୍ନାଥ ମଙ୍ଗଳମ୍। ରକ୍ତାମ୍ବୋରୁହଦୈକଭଞ୍ଜନಂ ସୌନ୍ଦର୍ଯ୍ୟନେତଦ୍ୱୟं ମୁକ୍ତାହାରବିଲମ୍ବି ହେମକୂଟं ରତ୍ନୋତ୍ପଲକୁଣ୍ଡଳम् ବସାମେଘସମାନ ନୀଲକପିଶं ଦିନ ଦେଖିବୁ ତୁ ସଂସାରେ ପସନ, କେତେ ଦିନ ଦେଖିବୁ ତୁ ସଂସାରେ ପସନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ। କେତେ ଦିନ ଦେଖିବୁ ତୁ ସଂସାରେ ପସନ, କେତେ ଦିନ ଦେଖିବୁ ତୁ ସଂସାରେ ପସନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ। ତୋତେ ତୋତେ କରୁଣା ତୁ କରିଦେ ଦାନ, ସେତିକିରେ ସାଗର ତୁ ମିଟିବ ନିଧନ। ତୋତେ ତୋତେ କରୁଣା ତୁ କରିଦେ ଦାନ, ସେତିକିରେ ସାଗର ତୁ ମିଟିବ ନିଧନ। ଧନ ବଢ଼ି ସାଥୀ ତୋର ତୋତେ ପରିଚୟ, ମୋରା ନାହିଁ ଧନ ଧନ ତୁ ଆମ ଜୀବନ, ମୋରା ନାହିଁ ଧନ ଧନ ତୁ ଆମ ଜୀବନ। କେତେ ଦିନ ଦେଖିବୁ ତୁ ସଂସାରେ ପସନ, କେତେ ଦିନ ଦେଖିବୁ ତୁ ସଂସାରେ ପସନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ। ନିଜ ସୁର ହୋଇଲାଣି ନିଜ ଠାରୁ ଭିନ୍ନ, ଆନ ସୁର ଗାଇବାକୁ ବରୁନି ରେ ମନ। ନିଜ ସୁର ହୋଇଲାଣି ନିଜ ଠାରୁ ଭିନ୍ନ, ଆନ ସୁର ଗାଇବାକୁ ବରୁନି ରେ ମନ। ଏ ଜୀବନେ କଷ୍ଟ ନତା କରଛି ଦହନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ। କେତେ ଦିନ ଦେଖିବୁ ତୁ ସଂସାରେ ପସନ, କେତେ ଦିନ ଦେଖିବୁ ତୁ ସଂସାରେ ପସନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ। କେତେ ଦିନ ଦେଖିବୁ ତୁ ସଂସାରେ ପସନ, ଭିଖାରୀ ଯେ ଜଗତରେ ତୋ କରୁଣା ଧନ।
ବ୍ୟକ୍ତିଙ୍କ ଆଶୀର୍ବାଦକୁ ବି ଆମେ ନେବୁ ନିଶ୍ଚିତ। ଏତେ ସୁନ୍ଦର ପ୍ରୟାସ ଆଉ ସାଧନାର ଯେଉଁ ଚିତ୍ର ଆଜି ଆମେ ଦେଖିଲେ, ଆପଣମାନଙ୍କୁ କହି ରଖିବି, ଯେତେବେଳେ ଭଜନର କଥା ଆସେ, ସେତେବେଳେ ଯେତେବେଳେ ଆମେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ବୋଧ ହୁଏ କୌଣସି ସନ୍ଧ୍ୟା ମଧ୍ୟ ପୂରଣ ହୋଇପାରେ ନା। ଆଉ ତାହାର ଏକ ସୁନ୍ଦର ନିଦର୍ଶନ ଦେଇଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର ମହୋଦୟ IAS। ସେ ତାଙ୍କୁ ଅଭିବାଦନ ଜଣାଇବେ, ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଆମେ ସମ୍ମାନିତ କରିବୁ। ଟିକେ ତାଳି ଆସିବ, ସବୁଆଡ଼ୁ ତାଳି ଆସିବ। ଏଭଳି କଳା, ଏଭଳି କଳାକାର ଯେଉଁ ମାଟିରେ ଅଛନ୍ତି, ନିହାତି ଭାବରେ ସେହି ମାଟି ଆଜି ଧନ୍ୟ ହୋଇଯାଇଛି, ସେହି ମାଟି ଆଜି ଗୌରବାନ୍ୱିତ ହୋଇଛି ଏଭଳି କଳାକାରଙ୍କୁ ପାଇ। ଆଉ ପରବ 2025ର ପ୍ରଥମ ନିବେଦନରେ ଏତେ ସୁନ୍ଦର ଆଜି ଚିତ୍ର ଆମେ ଦେଖିବାକୁ ପାଉଛେ। ଜଣେ ବରିଷ୍ଠ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ।
ଅନ୍ତରାଷ୍ଟ୍ରୀୟ ମଞ୍ଚରେ କେବଳ ଆମକୁ ଦେଖିବାକୁ ମିଳିଥାଏ। ଆଜି ଏହି ମାଟିର ଅଭିମାନକୁ, ସ୍ୱାଭିମାନକୁ, ଏହି ଅଭିବ୍ୟକ୍ତିକୁ ଚାଲନ୍ତୁ ସଭିଏଁ ଏକାକାର ହୋଇ ସମ୍ମାନିତ କରିବା। ସଭିଏଁ ଗୋଟେ ଜୋରଦାର ତାଳି ଦେବା, ସବୁଆଡୁ ତାଳି ଆସିବ ଏହି କଳାକାରମାନଙ୍କ ଲାଗି।
ଶୁଭାରମ୍ଭ କରିବେ।
ନିହାତି ଭାବରେ light symbolize power, light symbolize energy. ସମସ୍ତ ଅତିଥିଙ୍କୁ କହିବି ଠିଆ ହୁଅନ୍ତୁ।
ସମସ୍ତଙ୍କୁ ସେ ସ୍ୱାଗତ କରିବେ ଏବଂ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର, IAS, ପ୍ରୋବେସନର।
Chairman sir, respected Vice Chairman ma'am, ZP member, ଆମର ସରପଞ୍ଚ ଭାଇ ଭଉଣୀମାନେ, ଆମର ପଞ୍ଚାୟତ ସମିତିର ଭାଇ ଭଉଣୀମାନେ, ex MP sir, ex MLA sir, ଆଉ ଆମର ମିଡ଼ିଆ ବନ୍ଧୁ, ଆଉ ଆମର ଯେତିକି ବି ପାର୍ଟିସିପେଣ୍ଟସ୍ ଆଜି ଆସିଛନ୍ତି ଆମର ପରବ ନାରାୟଣପାଟଣା 2025 ପାଇଁ, ସବୁ ପାର୍ଟିସିପେଣ୍ଟସ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁ ବି ଆମର ନାରାୟଣପାଟଣାର ଲୋକମାନେ ଏଇଠି ଆମର ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଆସିଛନ୍ତି, ସବୁକୁ ମୁଁ ନମସ୍କାର ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆଉ ସବୁକୁ ମୁଁ ଜୋରଦାର ସ୍ୱାଗତ କରୁଛି। ପରବ କେବଳ ମନୋରଞ୍ଜନ ନୁହେଁ, ଏହା ଆମ ଅଞ୍ଚଳର ଗର୍ବ, ଆମ ଆଦିବାସୀ ସଂସ୍କୃତିର ଶକ୍ତି ଓ ପରମ୍ପରାର ଜୀବନ୍ତ ସ୍ୱରୂପ। ପରବ କେବଳ ମଞ୍ଚ ନୁହେଁ, ଏହା ଆମର ପରିଚୟ, ସମ୍ମାନ ଆଉ ଏକତାର ପରିଚୟ। ଆଜି ଆପଣମାନଙ୍କର ସକାଳୁ ସକାଳେ ଯେଉଁ ଆମର ପ୍ରୋସେସନ ହେଲା, ଯେଉଁ ଆମର ମଶାଲର ପ୍ରୋସେସନ ହେଲା, ସେଇଥିରେ ମୁଁ ଭାଗିଦାରୀ ଆପଣଙ୍କ ମାନେ ଦେଖିକି ବହୁତ ଖୁସି ଲାଗିଲା। ଆମ ପିଲାମାନେ ଆଜି ନାଚ ଗୀତ, ମହିଳାମାନଙ୍କର ସାଂସ୍କୃତିକ ପ୍ରଦର୍ଶନ ଆଉ ଆମର ଯୁବାମାନେ ଯେଉଁ ଲାଷ୍ଟ 3 ଦିନ ହେଲା ଯେଉଁ ଖେଳୁଛନ୍ତି, ଫୁଟବଲ ହଉ, କ୍ରିକେଟ ହଉ, କବାଡ଼ି ହଉ, ଭଲିବଲ ହଉ, ବହୁତ ଯୋଗଦାନ ଦେଇକି ଖେଳୁଛନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇ ଯେଉଁ ପରବ ଆମର ଯେଉଁ ବ୍ଲକ ସ୍ତରୀୟ ଆମର ଆଜି ସମ୍ପନ୍ନ ହେବ ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ମୁଁ ଚାହୁଁଛି କି ଆମର ଲାଷ୍ଟ ଇୟର ଯେମିତି ନାରାୟଣପାଟଣା ବ୍ଲକ କବାଡ଼ି ନହେଲେ ଆଉ କେଉଁ ଖେଳକୁଦରେ ଟପ୍ ଆଉ ରନର୍ସ ଅପ୍ ନେଇକି ଆସିଥିଲା, ମୁଁ ଏକ୍ସପେକ୍ଟ କରୁଛି କି ଆମର ନାରାୟଣପାଟଣାର ଯୁବାମାନେ ଏଥର ନାରାୟଣପାଟଣା ବ୍ଲକକୁ ବହୁତ ଗୁଡ଼ାକ ସ୍ପୋର୍ଟସରେ ବହୁତ ଗର୍ବିତ କରିବେ। ନାରାୟଣପାଟଣା ଆଜି ଯେପରି ବହୁତ ଭଲ ପ୍ରଦର୍ଶନ କରିଛି, ନିଶ୍ଚୟ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରୀୟରେ ଶ୍ରେଷ୍ଠ ରୂପ ପ୍ରଦର୍ଶନ କରିବୁ। ଶେଷରେ ଆମ ସମସ୍ତଙ୍କର ସହଯୋଗରୁ ଏହି ପରବ ସଫଳ ହେବାକୁ ଯାଉଛି। ମୁଁ chairman sir, vice chairman madam, ZP member, sarpanch, ଆମର ଅଫିସ, ସବୁ ଅଫିସ ଷ୍ଟାଫ୍ ଆମର, ଆଉ ଆମର ଯେଉଁ ସ୍ପୋର୍ଟସର ଟିଚର ଅଛନ୍ତି, ପିଟି ଟିଚର ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। Thank you, ଧନ୍ୟବାଦ। ବନ୍ଦେ ଜନନୀ। ଧନ୍ୟବାଦ।
ବ୍ଲକ ସ୍ତରୀୟ ଆଦିବାସୀ ମହୋତ୍ସବ 2025 କାର୍ଯ୍ୟକ୍ରମର ସଭାପତି ପ୍ରବେଶନାରୀ IAS ତଥା ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର ମହୋଦୟ, ତତ୍ସହିତ ଏହାକୁ ଆଡଭାଇଜର ଭାବେ ପରିଚାଳନା କରୁଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କୁମାର ଦରା ମହୋଦୟ, ତତ୍ସହିତ ଉପସ୍ଥିତ ଆଜିର ନିମନ୍ତ୍ରଣ ଭାବେ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି ଶ୍ରୀ ଜିନୟ କକା ମହୋଦୟ, ତତ୍ସହିତ ଅନ୍ୟତମ ନିମନ୍ତ୍ରଣ ଅତିଥି ପୂର୍ବ ଦଶାରେ ଡଙ୍ଗର 95 ନାମରେ ଆରମ୍ଭ ହୋଇଥିଲା। ସେଇ ଦିନଠାରୁ ଆରମ୍ଭ କରି ସରକାର ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ନିଜ ଅଞ୍ଚଳରେ ଥିବା କଳା, ସଂସ୍କୃତି, କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ନିଜ ଅଞ୍ଚଳରେ ଥିବା କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଜି ଏହି ପରବ ନାମରେ ପ୍ରତିବର୍ଷ ଏହି ପରବ ଆମେ ପାଳନ କରୁଛୁ। ଭାରତୀୟ ସଂସ୍କୃତିରେ ଆମେ 12 ମାସରେ 13ଟି ପରବ ପାଳନ କରିଥାଉ। ଆପଣମାନେ ଜାଣିଥିବେ, ଆମ ଆଦିବାସୀ ସଂସ୍କୃତିରେ ଆମର ମୁଖ୍ୟ ପରବ ହେଉଛି ଚୈତ ପରବ। ଆମେ ପ୍ରତିବର୍ଷ ଏପ୍ରିଲ ମାସରୁ ମେ ମାସ ଯାଏ ଧୁମଧାମରେ ପାଳନ କରିଥାଉ। ଠିକ୍ ସେହିପରି ଆଜି ସରକାର ଏହି ପରବ ମାଧ୍ୟମରେ ନିଜ ଅଞ୍ଚଳରେ ଥିବା ସମସ୍ତ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଚେଷ୍ଟା କରି ଏହି ପରବ ମାଧ୍ୟମରେ ପ୍ରତିବର୍ଷ ପାଳନ କରୁଛୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଏବଂ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ହୋଇଥାଏ। ଆଜି ଏହି ମାଟି ହେଉଛି ପବିତ୍ର ମାଟି। ଦିନ ଥିଲା ଏହି ମାଟି ରଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା।
ଏବଂ ଏ ମାଟିକୁ ନେଇ, ଏ ପରବକୁ ନେଇ ଅନେକ ଅଭିଜ୍ଞତା ତାଙ୍କର। କେବଳ ଅନୁରୋଧ କରିବି, ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ ବିଧାୟକ, ଲକ୍ଷ୍ମୀପୁର ମହୋଦୟ।
ଧନ୍ୟବାଦ। ଆଜି ଶୁଭ ସନ୍ଧ୍ୟା। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବ୍ଲକ ସ୍ତରୀୟ ପରବରେ ଆପଣମାନଙ୍କଠାରୁ ବିଦାୟ ନେବି, କାରଣ ପରବ ଆରମ୍ଭରୁ ଆମେମାନେ ଏ ଅଞ୍ଚଳ ସାଥିରେ ପ୍ରତିପୂରକ ଭାବରେ ଜଡ଼ିତ ଯେ ଏଇ ପରବ ମୁଁ ଅନୁମାନ କରୁଛି ଯେ ଏଇ ପରବ ଯଦି ଆମକୁ ମଞ୍ଚ ଦେଇନଥାନ୍ତା, ଆମ ଗାଁ ଗହଳିରେ 12 ମାସକୁ 13 ପର୍ବ ଯେଉଁ ପ୍ରୋଗ୍ରାମ ଯାକ ହେଉଥିଲା, ସେଇଟା ଧୀରେ ଧୀରେ ଲୋପ ପାଇଯାଇଥାନ୍ତା। ଆଜି ଆମେ ମଞ୍ଚରେ ଆମେ ଦେଖିପାରୁଛୁ ଯେଉଁ କଳାକାରମାନେ, ଯେଉଁଟାକି ଆମର ଚୈତ ପର୍ବର ଯେଉଁ କଳାକାର ଦେଖାନ୍ତି, ସେଇଟା ଦେଖାଇଲେ ଆପଣଙ୍କର ବାଘ ନାଚ କଥା କୁହନ୍ତୁ କିମ୍ବା ଭାଲୁ ନାଚ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମଞ୍ଚ। ଆଜି ମୁଁ ବହୁତ ଖୁସି ଯେ ନାରାୟଣପାଟଣା ଅଞ୍ଚଳରେ ଏମିତିକା ପ୍ରତିଭା ଅଛି କି ଯେଉଁଟା ଲୁଚି ଲୁଚି ଯାଉଥିଲା, ଆଜି ଉଜ୍ଜୀବିତ ହେଇକି ଆସୁଛି ଏହି ପର୍ବ ମାଧ୍ୟମରେ। ମୁଁ ନାରାୟଣପାଟଣାର ବ୍ଲକ ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଅତି ସୁନ୍ଦର ଭାବରେ ସମସ୍ତ ଅତିଥିମାନଙ୍କୁ ଡାକିକି ଏ ମଞ୍ଚରେ ବସାଇକିରି ଆମମାନଙ୍କୁ ଉତ୍ସାହ କରାଇଛନ୍ତି। ଯେଉଁ ପ୍ରତିଭା ମାନେ ଆଜି ମଞ୍ଚରେ ପ୍ରତିପାଦିତ କଲେ ତାଙ୍କର କଳା କୌଶଳ ଏବଂ ଯେଉଁ ଖେଳାଳି ଭାଇମାନେ, ତାଙ୍କୁ ଧନ୍ୟବାଦ ପତ୍ର। ନାରାୟଣପାଟଣା ବ୍ଲକରେ ଗୋଟେ ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳରୁ ଯେଉଁମାନେ କି ରାଜ୍ୟସ୍ତର ପର୍ଯ୍ୟନ୍ତ ଖେଳିକି ଯେଉଁ ଆମ ନାରାୟଣପାଟଣା ନାଁ ରଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ଅଧିକା କିଛି କହୁନାହିଁ। ଆଜି ଆମର ଯେଉଁ ସାଲ୍ଟା, ଆମର IAS ଅଧିକାରୀ ଯିଏ ଅଛନ୍ତି, ଏ ଉତ୍ତରୀୟ ଯେଉଁ ଦେଇଛନ୍ତି, ଆମର ଲୋକାଲ ପର ଭୋକାଲ ପ୍ରତି ଆପଣମାନେ ଯେଉଁ ଧ୍ୟାନ ଦେଇଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗିଲା। ଏବଂ ଆତ୍ମନିର୍ଭର ଭାରତ କେମିତି ତିଆରି ହେବ, ସମସ୍ତେ ନିଜେ ଆତ୍ମନିର୍ଭର ହେବା ସାଥେ ସାଥେ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଭାରତ ସରକାର, ତା ପ୍ରତି ଆପଣମାନେ କାର୍ଯ୍ୟ କରିବେ ଏବଂ ଲୋକାଲ ପର ଭୋକାଲ ପ୍ରତି ଆପଣମାନେ ସଚେତନ ହେବେ ଏବଂ ନିଜ ଅଞ୍ଚଳର ନାଚ ଗୀତକୁ ସବୁଦିନ ପାଇଁ ରଖିବେ, ଏହା ହିଁ ଆଶା କରି ଏ ପରବ ମଞ୍ଚରୁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।
କୋରାପୁଟର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଝିନ୍ନ ହିକକା।
ନିଜର କଳା ସଂସ୍କୃତିକୁ ନେଇ, ନିଜର ପାରମ୍ପରିକ ବେଶଭୂଷା, ଖାଦ୍ୟ ଏବଂ ନାଚ ଗୀତକୁ ନେଇ ଏ ମାଟି ପାଳନ କରୁଛି ମହାନ ପର୍ବ ପରବ 2025। ଆମେ ଧନ୍ୟବାଦ ଦେବା ଏକ ମହାନ ବ୍ୟକ୍ତିତ୍ୱ, ଯିଏକି ଡଙ୍ଗର 95 ନାଁରେ ଦୀର୍ଘ ବର୍ଷ ତଳେ ଏ ମାଟିର କଳା ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ ମାଟିର ଜନତାଙ୍କର ସରଳତା ଏବଂ ମାନବିକତାକୁ ସମାଜରେ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ସଞ୍ଜୀବ ସପ୍ରା ମହୋଦୟଙ୍କୁ। ଆଜି ଦୀର୍ଘ ଦିନ ପରେ ଏ ମାଟି କେବଳ ବ୍ଲକ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ଏ ପର୍ବକୁ ପହଞ୍ଚାଇଛି। ତେଣୁ ଆମ ଜିଲ୍ଲାର ସମସ୍ତ ଆଦିବାସୀ ଅଧିବାସୀ ଏବଂ ବିଶେଷ କରି ଆମେ ଯେଉଁ ଅଞ୍ଚଳରେ ଆଜି ପାଳନ କରିଛେ ବ୍ଲକ ସ୍ତରୀୟ ପରବ, ନାରାୟଣପାଟଣା ମାଟିର ସମସ୍ତ ଅଧିବାସୀ ଆଦିବାସୀମାନଙ୍କୁ ମୁଁ ପରବ ଆନୁକୂଲ୍ୟରେ ନମସ୍କାର ଜଣାଉଛି। ସଭାପତି ଅଧ୍ୟକ୍ଷ ନାରାୟଣପାଟଣା ତ୍ରିନାଥ ଗଲାଡ଼ି ମହୋଦୟ, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ କୈଳାସ ଲେସ୍କା ମହୋଦୟ। ସୌଭାଗ୍ୟ ଏ ମାଟିର କିଛି ସମୟ ପାଇଁ ଏ ମାଟିର ବିକଶିତ ମାଟି ସହିତ ଏକ ଇନୋଭେଟିଭ ଆଇଡିଆ ନେଇ ଆମ ଅଞ୍ଚଳର ବିକାଶ ଧାରାକୁ ଆଗକୁ ଆସିବା ସହିତ ଆମ ସହିତ ଏ ପରବରେ ଏ ମାଟି ଏବଂ ଜାତିର ବାର୍ତ୍ତାକୁ ଆହୁରି ପ୍ରଚାର ପ୍ରଚାର କରିବା ପାଇଁ ଆସିଥିବା ଯୁବ ଆଇଏଏସ୍ ସନ୍ତୋଷ ପାତ୍ର ମହୋଦୟ, ଆଉ ଜଣେ ଯୁବ ଅଫିସର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣପାଟଣା ମହୋଦୟ, ବିଶେଷ କରି ଏ ଅଞ୍ଚଳର ଜନପ୍ରତିନିଧି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସର୍ବୋପରି ଏ ମାଟିର ସମସ୍ତ ଜନତାଙ୍କୁ ମୁଁ ହୃଦୟର ଗଭୀରତମ ମୋର ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜି ଯେଉଁ ମାଟି ପାଳନ କରୁଛି ତାର ସଂକ୍ଷିପ୍ତ ବିବରଣୀ ଆପଣମାନଙ୍କୁ ଦେଉଛି। ସାମାନ୍ୟ ମାଟି ନୁହେଁ, ଦିନେ ଏ ମାଟି ଏକ ଗଣରାଜ୍ୟ ଥିଲା।
ରାଜ୍ୟର ରାଜଧାନୀ ମଧ୍ୟ ଥିଲା। 1200 ଧରା 1300 ମୁସଲମାନ ପରି ଚଳଚଞ୍ଚଳ ହୋଇଥିଲା ବଣ ପାହାଡ଼ରେ ଆଦିବାସୀମାନଙ୍କର ଜୀବନଶୈଳୀ। ଏଠାକାର ରାଜ୍ୟ ଯେତେବେଳେ କଳା ପାହାଡ଼ ସହିତ ଆକ୍ରମଣ ହେଲା, ରାଜାଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥଙ୍କର ସେବା ଯେତେବେଳେ ଅବହେଳା କରାଯାଇଥିଲା, ରାଜା ସେହି ସମୟରେ ଆଦିବାସୀମାନଙ୍କର ରଥଯାତ୍ରା ସମୟରେ କମ୍ୟୁନିଟି ଅର୍ଗାନାଇଜ ଭାବରେ ସେବା କରିବା ପାଇଁ, ଏ ଅଞ୍ଚଳବାସୀଙ୍କୁ ଏକତ୍ରିତ କରିବା ପାଇଁ, କଳା ସଂସ୍କୃତି ସହିତ ଯୋଡ଼ିବା ପାଇଁ ରଥଯାତ୍ରାର ରଥ ଆଦିବାସୀମାନଙ୍କର ଦାୟିତ୍ୱର ସହିତ ପାଳନ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେଇ ମାଟି ଯାଞ୍ଜାବତୀ ଆଜି ହଜି ଯାଇଛନ୍ତି, ତଥାପି ଚିରଶ୍ରଦ୍ଧା ଅଛନ୍ତି। ଯଦି ମରିଯାଇଛନ୍ତି, ତାଙ୍କର ବିଜୟ ଯୁଦ୍ଧର ବାନା ସମସ୍ତଙ୍କ ହୃଦୟରେ ସାହସିକତାର ପରିଚୟ ଦେଇଯାଇଛି। ଏଠାକାର ରାଜା ନାନପାଟଣା ନାଗିରୀ ରାଜ୍ୟ ଯାହାକୁ କହୁଛନ୍ତି, ପୁଷ୍ପକୁ ନେଇ ନନ୍ଦପୁର ବଡ଼ରାଣୀ ଠାକୁରାଣୀଙ୍କ ପାଖରେ ପୂଜା କରୁଥିଲେ। ତେଣୁ ଆମେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ନାନପାଟଣାବାସୀ। ଯେତେବେଳେ ରାଜନୀତି କ୍ଷେତ୍ରରେ ଆମେ ବିଚାର କରିବା, ପୂର୍ବରୁ ନାନପାଟଣା ଏକ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ନାନପାଟଣାରେ ଅବସ୍ଥିତ ଥିଲା। ଗୀତ ଗାଇବା, ଝରଣା ସହିତ ନିଜ ଦୁଃଖ ବୁଝେଇବା, ଏଇ କଥାକୁ ସମସ୍ତଙ୍କ ପରିଚୟ ସହିତ ଯୋଡ଼ିବା ଏ ପରବର ମୁଖ୍ୟ ଲକ୍ଷ୍ୟ ହୋଇଛି। ଏ ମାଟି ନାନପାଟଣା ମାଟି, ଲକ୍ଷ୍ମୀପୁର କୋରାପୁଟ ମାଟି ନାରୀମାନଙ୍କୁ ସମ୍ମାନ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ନାରୀର ମାନ୍ୟତା ସବୁଠାରୁ ଉର୍ଦ୍ଧ୍ୱରେ ରହିଛି। ତେଣୁ ଦିନେ ଚମ୍ପାବତୀ ଯେଉଁ ଯୁଦ୍ଧରେ ବିଜୟ ଲାଭ କଲା, ସେଇ ଯୁଦ୍ଧ ପୂର୍ବରୁ ସେ ଗୋଟେ କଥା କହିଥିଲା, ଯେତେବେଳେ ଶତ୍ରୁର ଆକ୍ରମଣ ନାନପାଟଣା ଗଡ଼ରାଜ୍ୟରେ ପଶି ଯାଉଥିଲା, ସେଇ ସମୟରେ ସେ ରାଣୀ ଗାଇଥିଲେ ସୈନ୍ୟମାନଙ୍କୁ ଉଠାଇବା ପାଇଁ। ତେଣୁ ସେଇ ମାଟିକୁ ମନେ ପକାଇ ଆଜି ଏ ମାଟିର ଐତିହ୍ୟ ପରମ୍ପରାକୁ କେବଳ ଜିଲ୍ଲାର ନୁହେଁ, ଆମ ପାତ୍ର ସନ୍ତୋଷ ପାତ୍ର ସାର୍ କହୁଥିଲେ, କେବଳ ଜିଲ୍ଲାର ନୁହେଁ, ଅନେକ ରିସର୍ଚ୍ଚ ଆମେ ଯେତେବେଳେ କରିବା, ରାଜ୍ୟର ନୁହେଁ, ଏ ମାଟିର ଗାଥାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବାର ସୁଯୋଗ ଆସିଛି। ମୁଁ ଯେଉଁମାନେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି ସ୍ଥାନୀୟ କଲେଜରେ, ବର୍ତ୍ତମାନ ଡିଗ୍ରୀ କଲେଜ ବି ଏଠି ସ୍ଥାପନ କଲେଣି, ମୁଁ ଅନୁରୋଧ କରୁଛି ସେମାନଙ୍କୁ ଏ ମାଟିର ପୂର୍ବ ଇତିହାସକୁ ଆପଣମାନେ ରିସର୍ଚ୍ଚ କରନ୍ତୁ। ବିଭିନ୍ନ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିରେ ଆମମାନଙ୍କର ଜାତିର ବାର୍ତ୍ତା, କଳା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ। ଯେତେବେଳେ ଚେୟାରମ୍ୟାନ କହୁଥିଲେ ମାଣ୍ଡିଆ ଆଜି ସାଧାରଣ ଲୋକଙ୍କର ଖାଦ୍ୟ ହେଇନାହିଁ, ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ମାଣ୍ଡିଆ ସୁଆଁ ଏକ ନିରୋଗ ଖାଦ୍ୟ, ତାକୁ ଆମେ ଅଧିକ ପ୍ରଚାର ପ୍ରଚାର କରିବା ସହିତ ସରକାର କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ କାମନା କରି ଏ ମାଟିକୁ ଏକ ବିକଶିତ ମାଟି, ବିକଶିତ ବ୍ଲକ ଏବଂ ଆଦର୍ଶ ବ୍ଲକ ରୂପେ ପରିଚୟ ସୃଷ୍ଟି କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଶା କରୁଛି ଏକ ସଂଗ୍ରାମମୟ ଜୀବନରେ ଆମେ ସମସ୍ତେ ସଂଗ୍ରାମ କରିବା, ମାଟିର ଗାଥା ନେଇ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରି ମୁଁ ଜଣେ ଆଦିବାସୀ, ଏ ମାଟିରେ ଜନ୍ମ ହେଇଛି, ମୁଁ ଜଣେ ଅମୃତ ସନ୍ତାନର ମାଟିର ସନ୍ତାନ, ଏ ମାଟିର ଗାଥାକୁ, ଏ ମାଟିର ସନ୍ତାନକୁ, ଏ ଅଞ୍ଚଳବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବା ମୋର ଅଧିକାର। ଆଗାମୀ ଦିନରେ ଏ ମାଟିର ପରିଚୟ ଆଗକୁ ଯିବ, ଏହା ହିଁ ମୋର ସଂକଳ୍ପ। ସମସ୍ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ, ବାହ!
ମୁଇଁ ବୁଝି ପାରୁଛି ନା, ତୋର ମନ ଭିତରେ କେତେ ଦୁଃଖ ଅଛି। ଆମର କଳା ସଂସ୍କୃତି ଦବି ଆସୁଛି ବୋଲିକରି ତୋର ମନକେ ମାରିକରି ବସିଛୁ ତ।
ହଏ ଗୋ, ହେ ଗୋଟେ ଜିନିଷ ଲାଗି ମୋର୍ ଆଖି ଝୁମରା ନାଇଁ କି ପେଟେ ଭୋକ ନାଇଁ। କେନ୍ତା କରି ଆମର୍ କଲା ସଂସ୍କୃତି ବଞ୍ଚି ରହବା, ହେଥିର୍ଲାଗି ଦିନ ରାତ ମୁଇଁ ହୁକୁନି ହେଇଯାଉଛି।
ଆମେ ଦୁଇ ଜଣ ଥିବା ତକ୍ ଆଉ ଆମର ପଶ୍ଚିମ ଓଡ଼ିଶାରେ ଛୋଟ ନୁ ବଡ଼ ଲୋକ ଥିବାର ତକ୍ କେବେ ବି ଆମର କଳା ସଂସ୍କୃତି ନାଇଁ ମରେ। ଆମର ପିଢ଼ି ଆମରନୁ ହେଟା ଶିଖିବେ। ଆଜି ନାଚମା ଗାଏମା, ବହୁତ ସାରା ଗୀତ ଗାଏମା। ଦେଖ, ତୋର ମନକେ ଉଣା ନାଇଁ ହୁଏ।
ହଁ ଗୋ, ମୋର୍ ବହିନ ମାନକେ ଡାକସି ସିନେ।
ହଁ, ଡାକ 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 ଜଲଦି।
ଦିଆ ବଡ଼ ଡାବୁ ବାଜା ସଙ୍ଗେ ଗୁଡୁକା ମାଦଲ ଦେ ମଶା ନାଚିଲେ ଫୁଟି ଯାଏସି ଜମର ଜାଲ।